Hello everyone. In this lecture we are going to discuss a very important problem from unit number 2. So last video lecture ରେ ଆମେ କିଛି important theorems ବିଷୟରେ discussion କରିଥିଲେ and ଆଜି ଏ lecture ରେ ଆମେ ଏଇ କ୍ୱେଶ୍ଚନଟାକୁ discussion କରିବା completely. Very important questions and exam ରେ long questions ହିସାବରେ ଆସିବାର କାଫି chances ଅଛି and this is one of my selected questions. Okay. So ବହୁତ ହି ଇଜିଲି ଆପଣ ଆକୁ କରିପାରିବେ, ବଟ୍ ବହୁତ କେୟାରଫୁଲି ଆପଣଙ୍କୁ ଟିକେ ପ୍ରାକ୍ଟିସ୍ କରିବାକୁ ପଡ଼ିବ। You have to practice. କ'ଣ କହୁଛି ଏଠି? If xi belongs to R, okay, ଇଏ ଯଦି କିଛି ରିଏଲ୍ ଭ୍ୟାଲୁ ହୁଏ, ଦେନ୍ ଆମକୁ ପ୍ରୁଭ୍ କରିବାକୁ ପଡ଼ିବ e to the power minus pi xi square is equals to this value, integration from minus infinity to infinity e to the power minus pi x square e to the power minus 2 pi I x xi dx. Okay, ତ ଆକୁ ଆମକୁ ପ୍ରୁଭ୍ କରିବାକୁ ପଡ଼ିବ। ତ ଏତିକି ଆମ ପାଖରେ ଦେଇଛି ଗିଭେନ୍, ଆମକୁ ଇଏ ପୁରା କମ୍ପ୍ଲିଟ୍ କରିବାର ଅଛି, ଆକୁ ଆମେ ପ୍ରୁଭ୍ କରିବାର ଅଛି। ତ ବହୁତ କିଛି ସାରା ଆମକୁ ଏଠି ଆଜୁମ୍ କରିବାକୁ ପଡ଼ିବ, ନେବାକୁ ପଡ଼ିବ, କନସିଡ଼ର କରିବାକୁ ପଡ଼ିବ, ଠିକ୍ ଅଛି। ଆଣ୍ଡ ପୁରା ପ୍ରୋସେସ୍କୁ ଆମେ ବର୍ତ୍ତମାନ ଏ ଭିଡ଼ିଓରେ ଡିସ୍କସନ୍ କରିବାକୁ ଯାଉଛେ। ଆଣ୍ଡ କାଫି ବଡ଼ ଥିଓରମ୍ ଏଇଟା, ଓକେ, ବଟ୍ ବହୁତ କେୟାରଫୁଲି ଆପଣ ଭିଡ଼ିଓଟିକୁ ଦେଖନ୍ତୁ। ପ୍ରୁଭ୍ କରିବା। ସୋ ପ୍ରଥମେ କ'ଣ ନେବା? If xi is equal to 0, first condition ଏଠି କ'ଣ କହିଲେ, ମାନେ ନେବେ ଆପଣ ଏଠି xi is equal to 0 and for xi belongs to R, okay. So xi ଯେଉଁ ଅଛି ସେ ରିଏଲ୍ ଭ୍ୟାଲୁ ପାଇଁ ଏଠି ଆମେ xi ର ଫାର୍ଷ୍ଟ ଭ୍ୟାଲୁକୁ ଏଠି 0 କନସିଡ଼ର କଲେ, ଠିକ୍ ଅଛି। ତ ଇଏ ଯେଉଁ ଭ୍ୟାଲୁ ମୋତେ 0 କନସିଡ଼ର କଲେ, ଦେନ୍ ମୋ ପାଖରେ ଏଠି କେତେ ହେବ? ଡାଇରେକ୍ଟଲି ଏଠି ମୁଁ ଏଠି ପୁଟ୍ କରୁଛି। ସୋ ଏଠି ଦେଖନ୍ତୁ, ଇଏ ଯେଉଁ ଟର୍ମ ଅଛି ରାଇଟ୍ ସାଇଡ଼୍ର ଟର୍ମ, ଓକେ, ତ ରାଇଟ୍ ସାଇଡ଼୍ ଟର୍ମରେ ଯେଉଁ ଭ୍ୟାଲୁ ମୋ ପାଖରେ ଅଛି, ଏକ୍ସାଇର ଭ୍ୟାଲୁ ମୁଁ ଏଠି 0 ନେଲି, ରାଇଟ୍। ଏକ୍ସାଇର ଭ୍ୟାଲୁ ଏଠି ଯଦି 0 ନେଉଛି, ତ ଓଭିୟସଲି ଇଏ ଯେଉଁ ପଏଣ୍ଟ ଆପଣ ଦେଖୁଛନ୍ତି, ଏ ପଏଣ୍ଟରେ ଏକ୍ସାଇର ଭ୍ୟାଲୁ 0 ହେଇଯିବ। That means ଏଠି କେତେ ହେଇଯିବ total? E to the power 0 ହେଇଯିବ, right. And e to the power 0ର value କେତେ? ଇ ଟୁ the power 0ର value ହେଉଛି 1, ରାଇଟ୍। ତ ମୁଁ 1 ରଖିଲି ଲେଫ୍ଟ ସାଇଡ଼୍ରେ ଆଣ୍ଡ ରାଇଟ୍ ସାଇଡ଼୍ରେ ମଧ୍ୟ ଯେଉଁଠି ଏକ୍ସାଇ ଅଛି ତା ଭ୍ୟାଲୁକୁ ମୁଁ ଏଠି 0 ପୁଟ୍ କଲି। ତ ଇଏ ଯେଉଁ ଟର୍ମ ଏଠି ଅଛି e to the power 0 ହେଇଯିବ, because ଏକ୍ସାଇ ସହିତ ଯାହା ବି ଏଠି ମଲ୍ଟିପ୍ଲାଏ କରିବ ସିଏ ଏଠି 0 ହିଁ ହେବ। ତ ସେମ୍ ଏ କେସେସ୍ରେ ମଧ୍ୟ ମୋତେ e to the power 0 ଏଠି ମିଳିଲା, ଠିକ୍ ଅଛି। ତ ଇଏ ଟର୍ମ ଟୋଟାଲ୍ କେତେ ହେଇଗଲା? 1 ସହିତ ଇକ୍ୱେଟ୍ ହେଇଗଲା, ଠିକ୍ ଅଛି। ତ ମୋ ପାଖରେ ରହିଲା କେତେ? ଓନ୍ଲି ଇଏ ଟର୍ମ ମୋ ପାଖରେ ରହିଲା e to the power minus pi x square dx, ଠିକ୍ ଅଛି। ଦେନ୍ ନେକ୍ସଟ ଏଠି କ'ଣ କହିଲା ଦେଖନ୍ତୁ, that is equals to, ମୁଁ ଏଠି କ'ଣ କଲି ନା ମାଇନସ୍ ଇନଫିନିଟିଭରୁ ଇନଫିନିଟିଭ୍ ନେଇଥିଲି। ତ ଭାବନ୍ତୁ ମୋ ପାଖରେ ଗୋଟେ ଲାଇନ୍ ଅଛି, ରିଏଲ୍ ଲାଇନ୍, ଠିକ୍ ଅଛି। ରିଏଲ୍ ଲାଇନ୍ର ଲେନ୍ଥ ସବୁବେଳେ କେତେ ହେଇଥାଏ? ମାଇନସ୍ ଇନଫିନିଟିଭରୁ ପ୍ଲସ୍ ଇନଫିନିଟିଭ୍ ହେଇଥାଏ, ରାଇଟ୍। ଆଣ୍ଡ ମଝିରେ କ'ଣ ଥାଏ? 0 ଥାଏ। ତ ଯଦି ମୁଁ ଗୋଟେ ସାଇଡ଼୍କୁ ପୁରା କ୍ୟାନସେଲ୍ ଆଉଟ୍ କରିଦେଇକି, ଗୋଟେ ସାଇଡ଼୍କୁ ପୁରା କ୍ୟାନସେଲ୍ ଆଉଟ୍ କରିଦେବି ଆଣ୍ଡ କେବଳ ଗୋଟେ ସାଇଡ଼୍ ହିଁ ନେବି, ତ ମୁଁ ସେଠି କ'ଣ କରିବି? ଆ ସହିତ ଯଦି ଇକ୍ୱାଲ୍ କରିବା ପାଇଁ ଚାହିଁବି, ତ ମୁଁ ଏଠି 2 ଅବଭିୟସଲି ମଲ୍ଟିପ୍ଲାଏ କରିବି, ରାଇଟ୍। 2 ମଲ୍ଟିପ୍ଲାଏ କଲେ ଦେନ୍ ଆମେ ଆ ସହିତ ସମାନ କରିପାରିବା। ଦେଖନ୍ତୁ ମଝିରେ ଯେହେତୁ 0 ଅଛି, ତ ଏପଟେ ଯେତିକି ଭ୍ୟାଲୁ ଏପଟେ ମଧ୍ୟ ସେତିକି ଭ୍ୟାଲୁ, ଠିକ୍ ନା ନାହିଁ? ତେଣୁ ଗୋଟେ ସାଇଡ଼୍ ଯଦି ଆମେ କେବଳ ନେଉଛେ, ତ ସେଠି ଓଭିୟସଲି 2 ମଲ୍ଟିପ୍ଲାଏ କରିବା, ତାହେଲେ ଯାଇକି ଆମେ ଆ ସହିତ ସମାନ କରିପାରିବା। ତ ସିମିଲାର କେସେସ୍ ଏଠି ହେଲା, ଆମେ ଯେଉଁ ମାଇନସ୍ ଇନଫିନିଟିଭରୁ ଇନଫିନିଟିଭ୍ ନେଇଥିଲେ, ତେଣୁ ମାଇନସ୍ ଇନଫିନିଟିଭକୁ ଏଠି ହଟେଇ ଦେଲେ, ଏଠି 2 ଗୁଣିଦେଲେ ଆଣ୍ଡ ଏଠି 0ରୁ ଇନଫିନିଟିଭ୍ ନେଇଗଲେ ଲିମିଟ୍, ଠିକ୍ ଅଛି। ବାକି ଏଠି ରହିଲା e to the power minus pi x square dx, right. ଏବେ ଆମେ କଣ୍ଡିସନ୍ ନେବା କ'ଣ? Xi greater than 0। Xi greater than 0 ଯଦି ଆମେ ନେବା, ଏକ୍ସାଇର ଭ୍ୟାଲୁ ଏଠି ଗ୍ରେଟର ଦେନ୍ 0 ନେବା। ସୋ let us consider, ଆମେ ଏଠି କନସିଡର କରିବା କି ଏଫ୍ ଜେଡ଼୍ର ଯେଉଁ ଭ୍ୟାଲୁ ହେବ e to the power minus pi z square, ଠିକ୍ ଅଛି। ଏଫ୍ ଜେଡ଼୍ର ଭ୍ୟାଲୁ ଏଠି ଜେଡ଼୍ ଯେଉଁ ଭ୍ୟାଲୁ ଅଛି ନା, ତେଣୁ ଏ ଜାଗାରେ ମୁଁ ସେଠି ନେଲି minus pi z square. Next ଦେଖିଲା, this is entire, thus it is holomorphic in the interior of the toy Cantor's ତ ଦେଖନ୍ତୁ, ଏଠି କ'ଣ ଲେଖିଲା, ଯେଉଁ ଟୟ କ୍ୟାଣ୍ଟର୍ସ ଲେଖିଲା, ମୁଁ ଆଉଥରେ ଟିକେ ଆପଣଙ୍କୁ କହିଦେଉଛି। This is the entire, thus it is holomorphic in the interior of the toy Cantor. ତ ଇଏ ଟୟ କ୍ୟାଣ୍ଟର କ'ଣ ଆପଣଙ୍କୁ ମୁଁ କହିଦେଉଛି। ଟୟ କ୍ୟାଣ୍ଟର ହେଉଛି ଯେଉଁ ଛୋଟ ପିଲାମାନେ ଯେଉଁ ଖେଳନ୍ତିନି, ଏଇଭଳିଆ ଟାଇପ୍ର ଆପଣ ଦେଖିଥିବେ। ଛୋଟ ପିଲା ଯେତେବେଳେ ହୁଅନ୍ତି, ତାକୁ ନୂଆ ନୂଆ ଯେତେବେଳେ ପିଲାମାନେ କାଲକୁଲେସନ୍ ଶିଖିବା ଷ୍ଟାର୍ଟ କରନ୍ତି, ତ ତାଙ୍କୁ ଏଇ ଟାଇପ୍ର ଗୋଟେ ଗୋଟେ ଦିଆଯାଇଥାଏ। ଏମିତି ସିଲଟ ଟାଇପ୍ର ଥିବ, ତା ଦେହରେ ମାଳି ଟାଇପ୍ର ଏମିତି ଗୋଟେ ଗୋଟେ ଥିବ। ଦେଖିବେ, ଫାଷ୍ଟ କଲମରେ 10ଟା ମାଳି ଥିବ, ତାପରେ ଏଠି 9ଟା ମାଳି ଥିବ, ତାପରେ ଏଠି 8ଟା ମାଳି ଥିବ, ତାପରେ ଏଠି 7ଟା ମାଳି ଥିବ, ତାପରେ ଏଠି 6ଟା, 5ଟା। ତ ଏଇଭଳି ଟାଇପ୍ର ଅର୍ଡ଼ରରେ ଥିବ। ବାକି ସମସ୍ତେ ଆପଣମାନଙ୍କ ଭିତରୁ ଏଇଭଳି ଟୟକୁ ଆପଣମାନେ ଦେଖିଥିବେ। ଏଇଭଳି ଖେଳଣା ଆପଣମାନେ ସମସ୍ତେ ଆପଣଙ୍କ ପିଲାଦିନରେ ମଧ୍ୟ ୟୁଜ୍ କରିଥିବେ, ହେଲା। ତ ସେ ତାରି ବିଷୟରେ କହୁଛି କି toy Cantor, that is gamma r seen in the below figure. ଆକୁ ଆମେ ମ୍ୟାଥମେଟିକାଲି ପୁରା କାଲକୁଲେସନ୍ ଏଠି କରୁଛେ, ଠିକ୍ ଅଛି। ବାକି ଆପଣ ଏଇ ଫିଗରଟାକୁ ଦେଖନ୍ତୁ। ଏଠି ମୋ ପାଖରେ ଅଛି କେତେ ଆର୍ ଲେନ୍ଥ? ମାଇନସ୍ ଆର୍ରୁ ଆର୍ ଆଜ୍ର ଲେନ୍ଥ ଅଛି, ଜିରୋ ଅଫକୋର୍ସ ମଝିରେ ଅଛି, ଠିକ୍ ଅଛି। ଆଣ୍ଡ ଇଏ ଦେଖନ୍ତୁ, ଆପଣଙ୍କର ଇଏ କନେକ୍ସନ୍ ହେଇଛି ମାଇନସ୍ ଆର୍ରୁ ଆର୍ ଭିତରେ, ଓକେ। ତ ଇଏ ପଏଣ୍ଟ ରହିଲା minus r plus I xi, ଏପଟେ ରହିଲା ଆର୍ ପ୍ଲସ୍ I xi, ଠିକ୍ ଅଛି। This is the contour, okay, toy contour ଯେଉଁ କହିଥିଲା। ତାପରେ ନେକ୍ସଟ ଏଠି କ'ଣ ଲେଖିଲା ଇଏ ଲାଇନ୍ରେ? The contour gamma r consists of a rectangular with the vertices r, r plus I xi, minus r plus I xi, minus r, ଠିକ୍ ଅଛି। ତ ଓଭରଅଲ୍ r ଠାରୁ ମାଇନସ୍ r ଯାକେ ମୋତେ ଏଠି r plus I xi and r minus r plus I xi ମୋତେ ଏଠି ଯାଇକି ପାସ୍ କରିବାକୁ ପଡ଼ିବ। And the positive contours clockwise orientation, okay. ତ ଓଭରଅଲ୍ ମୋତେ ଇଏ ଲାଇନ୍ରେ ଆପଣ ଦେଖୁଛନ୍ତି, ଆର୍ ଠାରୁ ଗଲା r plus I xi, then r plus I xi ଠାରୁ ଏଠି ଗଲା minus r plus I xi, then ସେଠୁ ଗଲା ଏଠିକି ମାଇନସ୍ ଆର୍, ଠିକ୍ ଅଛି। ତ ଇଏ କେଉଁ ଟାଇପ୍ର ଗଲା? କାଉଣ୍ଟର କ୍ଲକ୍ ୱାଇଜ୍, ଠିକ୍ ଅଛି। ଦେନ୍ ଏଠି ୟୁଜ୍ କରିବା ସିଧା କଚି ଥିଓରମ୍ ଏଠି ୟୁଜ୍ କରିବା। Then by Cauchy's theorem, integration over gamma r f z dz is equals to 0, okay. Then by Cauchy's theorem, integration over gamma r fz dz is equals to 0. Next ଲେଖିଲା କ'ଣ? The integral over the real segment is simple minus r ରୁ r, okay. ତ ମାଇନସ୍ r ରୁ r ଯେଉଁ ଲାଇନ୍ଟା ଆମର ପୁରା ଯାଉଛି ଏପଟେ ମାଇନସ୍ r ରୁ r ଭିତରେ, ଓକେ, that is କେତେ? E to the power minus pi x square dx, ଠିକ୍ ଅଛି। So clearly this converges to 1, this converges to 1 as r tends to infinity, okay. Then ତାକୁ କ'ଣ କରିବେ ନା ଏଠି ଲେଖିବେ I1r, okay. ତ I1r ଯେଉଁଟା ଫାଷ୍ଟ ଆପଣଙ୍କର ଏଇ ଯେଉଁ ପାର୍ଟିସନ୍ କରୁଛି, ତ I1r and I2r, okay. ତ I1r I2r ରେ ଆମେ ୟାକୁ ସେପାରେଟ୍ କରିକି ଏଠି କାଲକୁଲେସନ୍ କରୁଛେ। ତ I1r is equals to, so the limit that is from r to r plus I xi, ଠିକ୍ ଅଛି। ତ ଫାଷ୍ଟ ଏଠି ଯାଉଛି କ'ଣ? R ରୁ r plus I xi f z dz is equals to ଏଠି ଆମେ କେତେ ଲେଖିଲେ? 0ରୁ xi f r plus I y। ତ କେମିତି ଲେଖିଲେ? ଭଲ ଭାବେ ମନେ ରଖନ୍ତୁ, r I plus I y, okay, I d y। ଏଠି ଡି ଜେଡ଼୍ର ଯେଉଁ ଭ୍ୟାଲୁ ଅଛି ସିଏ କେତେ? I D Y ସହିତ ସମାନ। This means 0ରୁ xi e to the power minus pi, minus pi, ମନେ ରଖନ୍ତୁ ଏଠି ଆମର କେତେ ଥିଲା?
minus pi x square ଥିଲା। ତ ଏକ୍ସ ଜାଗାରେ ଇଏ ଟର୍ମ ଆମର ଅଛି କେତେ? ଆର୍ ପ୍ଲସ୍ I Y. ତ ଏକ୍ସ ସ୍କୋୟାର, that means ଆମ ପାଖରେ ଭ୍ୟାଲୁ ଯେଉଁ ଅଛି ଏଠି ଆର୍ ପ୍ଲସ୍ I Y, ତ ଆର୍ ପ୍ଲସ୍ I ୱାଇର ଏଠି ସ୍କୋୟାର ହେଇଯିବ, ଠିକ୍ ଅଛି। ତ ଆର୍ ପ୍ଲସ୍ I ୱାଇର ଏଠି ସ୍କୋୟାର ହେଲେ ଇଏ କେତେ ହେଇଯିବ? R square plus two r I y plus I square y square, ଠିକ୍ ଅଛି ନା? ବୁଝିପାରିଲେ? କ୍ଲିଅର୍? ତ I ସ୍କୋୟାରର ଭ୍ୟାଲୁ ଏଠି କେତେ ଅଛି? -1। ତାହେଲେ ଏଠି ଇଏ କେତେ ହେଇଯିବ? R square plus two r I y minus y square, am I right? ତ ଇଏ ତ ଆପଣଙ୍କର ଏଠି ଅଛି ନା ସେମ୍, ଦେଖିପାରୁଛନ୍ତି ନା ନାହିଁ? ଇଏ ଲାଇନ୍ରେ ସେମ୍ ହିଁ ଅଛି, r square plus two I r y minus y square I d y, ଠିକ୍ ଅଛି। ନେକ୍ସଟ ଏଠି କେତେ ଲେଖିବେ? Since xi is fixed, since xi is fixed, this means I1r tends to 0 as r tends to infinity. ଏଠି ଯେହେତୁ xi ଏଠି ଫିକ୍ସଡ ଭ୍ୟାଲୁ ହେଉଛି, ତେଣୁ ଏଠି I1r 0କୁ ଟେଣ୍ଡସ୍ କରୁଛି, ଯେହେତୁ rଟା ଏଠି ଇନଫିନିଟି ଆଡ଼କୁ ଟେଣ୍ଡସ୍ କରୁଛି। ଓକେ, ତ ସିମିଲାର କଣ୍ଡିସନରେ ଏଠି I2rଟା ବି ଆମେ ଫାଇଣ୍ଡ ଆଉଟ୍ କରିବା। ତ I2r ଏଠି କେଉଁଠିକି ଯାଉଛି ନା ମାଇନସ୍ ଆର୍ ପ୍ଲସ୍ ଏକ୍ସାଇରୁ ମାଇନସ୍ ଆର୍ ଯାକେ ଯାଉଛି, ଠିକ୍ ଅଛି। ମାଇନସ୍ ଆର୍ ପ୍ଲସ୍ ଏକ୍ସାଇରୁ ମାଇନସ୍ ଆର୍ ପର୍ଯ୍ୟନ୍ତ ଯାଉଛି, କେତେ? F z d z, okay, f z d z where, ତ ଏଇଠି ଆପଣଙ୍କର ଟିକେ ଲେଖିବାକୁ ପଡ଼ିବ ସେମ୍ ପାଟର୍ନରେ। So this tends to 0, this tends to 0 as r tends to infinity, okay. ତ I1r ଏଠି ଯେଉଁ ଟେଣ୍ଡସ୍ କରୁଛି 0 କୁ as r tends to infinity, ଠିକ୍ ଅଛି। So now r plus I xi ରୁ minus r plus I xi, ତ ଏଠି ମୁଁ ବର୍ତ୍ତମାନ କ'ଣ କଲି ନା ଦେଖନ୍ତୁ, ଆ ଭ୍ୟାଲୁ ଏଠି ରଖିଲି ସେମ୍, ତାପରେ ତା ମଝିରେ ଯେଉଁ ଭ୍ୟାଲୁ ଅଛି ମୋ ପାଖରେ ଏଠି ମାଇନସ୍ ଆର୍ ରୁ ଆର୍ ଯାକେ ଯାଉଛି ଭ୍ୟାଲୁ, ଠିକ୍ ଅଛି ନା? ଆଣ୍ଡ ଏଠି କେତେ ରହୁଛି? ଏଠି ରହୁଛି r minus r plus xi I xi, ଏଠି ଆର୍ ପ୍ଲସ୍ I xi, ଠିକ୍ ଅଛି। ତ ଏଠି ବର୍ତ୍ତମାନ ଆର୍ ପ୍ଲସ୍ I ଏକ୍ସାଇରୁ minus r plus I xi f z d z, ତାର ଯେଉଁ ଭ୍ୟାଲୁ ହେଉଛି ଏଠି, ତା ଭ୍ୟାଲୁ ଏଠି କେତେ ହେଉଛି? ମାଇନସ୍ ଆର୍ ରୁ ଆର୍, ଠିକ୍ ଅଛି, e to the power minus pi x square। ତ ଏକ୍ସର ଭ୍ୟାଲୁ ଏଠି ଆମେ କେତେ ନେଇଥିଲେ? ଉପରେ ଆମେ ନେଇଥିଲେ ଏକ୍ସର ଭ୍ୟାଲୁ ଏଠି ନେଇଥିଲେ I, ଦେଖନ୍ତୁ ଏଠି ଯେଉଁ ଜେଡ଼ର ଭ୍ୟାଲୁ ଥିଲା ନା, ଆମେ ଜେଡ଼ର ଭ୍ୟାଲୁ ଆମେ ନେଇଥିଲେ ଏଠି ଏକ୍ସ ପ୍ଲସ୍ I ଏକ୍ସାଇ ନେଇଥିଲେ, ଓକେ। ସୋ ଏଠି ଅଛି ଭ୍ୟାଲୁ, ଇଏ ଲାଇନ୍ ଦେଖନ୍ତୁ, ଇନ୍ this line segment ଜେଡ଼ର value ଯେଉଁ ଅଛି ଏକ୍ସ ପ୍ଲସ୍ I ଏକ୍ସାଇ ସହିତ ଏଠି ସମାନ ହେଉଛି। ସୋ ଇନ୍ that cases ଏଠି ଆମେ କ'ଣ କଲେ ନା ଏକ୍ସ ପ୍ଲସ୍ I ଏକ୍ସାଇର ସ୍କୋୟାର ନେଲେ, because ଆ ଭ୍ୟାଲୁ ଆମର କେତେ ଥିଲା? E to the power minus pi x square, ଠିକ୍ ଅଛି ନା? ତ ଏକ୍ସର ଭ୍ୟାଲୁ ଏଠି ଯେଉଁ ଏକ୍ସ ଅଛି ବା ଜେଡ଼୍ ଆପଣ ଭାବନ୍ତୁ, ତ ଇଏ ଯେଉଁ ଭ୍ୟାଲୁ ଅଛି z is equal to x plus I xi, ଠିକ୍ ଅଛି। ତ ତାର ମୁଁ ସ୍କୋୟାର କଲି, ଯିଏକି ଏ ପ୍ଲସ୍ ବି ସ୍କୋୟାର ଏଗେନ୍ ଇଏ ହେଲା ପାର୍ଟିସନ୍ ହେଲା। ତ a plus b whole square ୟାକୁ ବହୁତ ଆପଣ ଦେଖନ୍ତୁ, ୟାକୁ ଏକ୍ସପାଣ୍ଡ କଲେ ତ ଆପଣ ସେପାରେଟଲି ଏକ୍ସପାଣ୍ଡ ଏଠି କରିପାରିବେ, ଠିକ୍ ଅଛି, ବଟ୍ ଇଜିଲି ଆପଣ ୟାକୁ ମନେ ରଖିପାରିବେ। ଏଠି କ'ଣ ହେଲା? X square plus two x I xi minus I square, sorry, plus I square xi square। ତ I ସ୍କୋୟାରର ଭ୍ୟାଲୁ ତ ହେଉଛି -1। ତ ଓଭରଅଲ୍ ଆପଣଙ୍କ ପାଖରେ ଏଠି ଭ୍ୟାଲୁ କେତେ ରହିବ? X square plus two x I xi minus xi square, ଠିକ୍ ଅଛି। ତ ଏଠି ଯେଉଁ ମାଇନସ୍ ପାଏ ଅଛି ନା, ସିଏ ମଲ୍ଟିପ୍ଲାଏ ହେଇଯିବ ଆ ସହିତ, ଇଏ ମାଇନସ୍ ପାଏଟା ଏଠି ମଲ୍ଟିପ୍ଲାଏ ହେଇଯିବ, ଓକେ। ତ ମୋ ପାଖରେ ଏଠି କେତେ ହେଇଗଲା? ତ ଓଭରଅଲ୍ ତାକୁ ଟୋଟାଲ୍ ଯେତେବେଳେ ଆପଣ ସଲ୍ୟୁସନ୍ ବାହାର କରିବେ, ତ ସେଠି e to the power Minus e to the power pi xi square ସେଠି କମନ୍ ପଳେଇ ଆସିବ। ଓକେ, ତ ଇଣ୍ଟିଗ୍ରେସନ୍ ବାହାରକୁ ପଳେଇ ଆସିବ ଆଜ୍ ଏ କନଷ୍ଟାଣ୍ଟ ହେଇକି। ତ ଭିତରେ ଏଠି ରହିବ ମୋ ପାଖରେ କେତେ? Minus r to r e to the power minus pi x square e to the power minus 2 pi I x xi dx, okay. ତ ବାକି ଆପଣ ଆକୁ ସଲ୍ଭ କରିକି ଇଏ ଯେଉଁ a plus b whole square ଫର୍ମୁଲାରେ ଇଏ ସଲ୍ଭ ହେବ। ଆଣ୍ଡ ଏଠି ଯେଉଁ ଅଛି minus e to the power minus pi ଅଛି, ସିଏ ଆ ସହିତ ମଲ୍ଟିପ୍ଲାଏ ହେବ, ଠିକ୍ ଅଛି। ମଲ୍ଟିପ୍ଲାଏ ହେଲା ପରେ ଦେନ୍ ସେଠି କମନ୍ ଆସିଯିବ କିଏ? ଇଏ ବାଲା ଟର୍ମଟା କମନ୍ ଆସିଯିବ, because ଇଏ କନଷ୍ଟାଣ୍ଟ ଅଛି। ତ ଇଏ କନଷ୍ଟାଣ୍ଟ ଯେଉଁ ଅଛି, ଇଏ ଏଠି ବାହାରକୁ ପଳେଇ ଆସିବ, ଠିକ୍ ଅଛି। Because କାହିଁକି କନଷ୍ଟାଣ୍ଟ ଅଛି? ଆମେ ଏକ୍ସ ଟର୍ମରେ କରୁଛେ। ତ ଏକ୍ସ ଟର୍ମରେ ଯେହେତୁ ଆମେ ୟାକୁ ଇଣ୍ଟିଗ୍ରେସନ୍ କରୁଛେ, ତ ଏଠି ଏକ୍ସର କିଛି ଟର୍ମ ହିଁ ନାହିଁ ନା। ତ ଯେଉଁଠି ଯେଉଁ ଟର୍ମରେ ଆମେ ଇଣ୍ଟିଗ୍ରେସନ୍ କରୁଛେ, ଯଦି ସେଠି ସେଇ ଏକ୍ସର ଟର୍ମ ଯଦି କିଛି ନଥିବ, ତାର ଯଦି କିଛି ଫଙ୍କସନ୍ ନଥିବ, ତାହେଲେ ତାକୁ ଆମେ କନଷ୍ଟାଣ୍ଟ ବୋଲିକି ଧରିଥାଉ, ଠିକ୍ ଅଛି। ତ ତେଣୁ ଏଠି ସିଏ ଯେଉଁ କନଷ୍ଟାଣ୍ଟ ହେଲା, ସିଏ ଇଣ୍ଟିଗ୍ରେସନ୍ ବାହାରକୁ ପଳେଇ ଆସିଲା। ବାକି ଯେଉଁଠି ସବୁ ଏକ୍ସ ଟର୍ମ ଅଛି, ସିଏ ସବୁ ସିଏ ଏକ୍ସ ଟର୍ମ ବାଲା ରହିଲେ। ଯେମିତିକି ଏ କେସେସ୍ରେ ଏଠି ଆପଣଙ୍କୁ ଏକ୍ସ ଦେଖିବାକୁ ମିଳୁଛି, ଏ କେସେସ୍ରେ ଆପଣଙ୍କୁ ଏଠି ଏକ୍ସ ଦେଖିବାକୁ ମିଳୁଛି। ତ in both the cases we have x there, right? So ସେ କେସେସ୍ରେ ଆମେ ୟାକୁ ଇଣ୍ଟିଗ୍ରେସନ୍ କଲେ। ତାପରେ ବାକି ଏଠି ତ ଲେଖା ହେଇଛି, in this segment z is equal to x plus I xi, ଯିଏ ତ ଅଲରେଡ଼ି ଅଛି। ତ ନାଉ ବର୍ତ୍ତମାନ ଆମେ କ'ଣ ବାହାର କଲେ ଦେଖନ୍ତୁ, I one ଆର୍ ଆଉ I two ଆର୍ ଆମେ ଏଠି ଫାଇଣ୍ଡ ଆଉଟ୍ କଲେ, ଠିକ୍ ଅଛି। I two ଆର୍ ଏଠି ଫାଇଣ୍ଡ ଆଉଟ୍ କଲେ। ତାପରେ ଆ ଭିତରେ ଯେଉଁ ଆର୍ ପ୍ଲସ୍ I ଏକ୍ସାଇରୁ minus r plus i xi ଭିତରେ ଯେଉଁ ଭ୍ୟାଲୁ ଅଛି ଏଫ୍ ଜେଡ଼୍ ଡି ଜେଡ଼୍ର, ତାକୁ ମଧ୍ୟ ଏଠି ଫାଇଣ୍ଡ ଆଉଟ୍ କଲେ, ଯିଏକି ଆ ସହିତ ସମାନ ହେଲା। ବର୍ତ୍ତମାନ ଆମେ କ'ଣ କରିବା ନା ଆଡ଼୍ କରିବା ସେ ଭ୍ୟାଲୁ ଗୁଡ଼ାକୁ, ଠିକ୍ ଅଛି। କେମିତି ନା ଟୋଟାଲକୁ ମୁଁ ଗାମା ଆର୍ ଧରି ନେଲି, ହେଲା, integration over gamma r f z d z। ତ ଟୋଟାଲ୍ ଯେଉଁ ଏରିଆଟା ଅଛି, ମୁଁ ତାକୁ କ'ଣ ନେଲି? ଏଫ୍ ଜେଡ଼୍ ଡି ଜେଡ଼୍ ନେଲି, ଠିକ୍ ଅଛି। ଇଣ୍ଟିଗ୍ରେସନ୍ ଓଭର ଗାମା ଆର୍, ତ ଟୋଟାଲଟାକୁ ମୁଁ ଗାମା ଆର୍ ଧରି ନେଲି। ଏବେ ଯେଉଁ ଆମେ ପାର୍ଟ ପାର୍ଟ କରିକି ଆମେ ଯେଉଁ କଲେ, ଇଣ୍ଟିଗ୍ରେସନ୍ ଫାଇଣ୍ଡ ଆଉଟ୍ କଲେ, ତ ତାକୁ ଆମେ ଆଡ଼୍ କରିବା। ଓକେ, ସେ ସମୟ ଆସିଯାଇଛି, ଆମେ ତାକୁ ଆଡ଼୍ କରିବା। ତ ବର୍ତ୍ତମାନ କ'ଣ କରିବି ନୁହଁ, ବର୍ତ୍ତମାନ ଏଠି କ'ଣ କରିବି? ଇଣ୍ଟିଗ୍ରେସନ୍ ମାଇନସ୍ ଆର୍ରୁ r, okay, f z d z plus integration ଆର୍ରୁ r plus i xi f z d z, ଠିକ୍ ଅଛି, ପ୍ଲସ୍ ଏଠି ଆର୍ ପ୍ଲସ୍ I ଏକ୍ସାଇରୁ minus r plus i xi। ତ ଏଠି କ'ଣ ନେଲି ନା ଦେଖନ୍ତୁ, ମାଇନସ୍ ଆର୍ରୁ r f z d z plus integration ଆର୍ରୁ r plus i xi f z d z। ତାପରେ ଆର୍ ପ୍ଲସ୍ I ଏକ୍ସାଇରୁ କେଉଁଠି ଗଲା ସିଏ? Minus r plus i xi f z d z, and finally ଏଠି ମାଇନସ୍ ଆର୍ ପ୍ଲସ୍ I ଏକ୍ସାଇରୁ ମାଇନସ୍ ଆର୍ ଯାକେ ଗଲା। ତ ଓଭରଅଲ୍ ମୋ ପାଖରେ ଯେଉଁ ଇଏ ପଏଣ୍ଟ ଥିଲା, ଟୋଟାଲ୍ ଏଇଭଳି ଭାବେ ଥିଲା। ଏଟା ତ ଜିରୋ ଥିଲା, ଏଠି ଥିଲା ଆପଣ ମାଇନସ୍ ଆର୍ରୁ ଏଠି ଥିଲା ଆର୍, ଠିକ୍ ଅଛି। ଏପଟେ କେତେ ଥିଲା? ଆର୍ ପ୍ଲସ୍ I ଏକ୍ସାଇ, ଏପଟେ ଥିଲା minus r plus i xi, ଠିକ୍ ଅଛି। ତ ସିଏ କ'ଣ କଲା ନା ପ୍ରଥମେ ଆମେ ଗୋଟେ ଇଣ୍ଟିଗ୍ରେସନ୍ କଲେ, ଯେଉଁଠିକି ଆମେ ଟୋଟାଲ୍ ଏଠି ମାଇନସ୍ ଆର୍ରୁ ଆର୍କୁ ନେଲେ ଏଇଠି। ତାପରେ ନେକ୍ସଟ ଟର୍ମ ଯେଉଁ ନେଲେ, ଆର୍ ଠାରୁ ଆର୍ ପ୍ଲସ୍ I ଏକ୍ସାଇ ଯାକେ ନେଲେ। ତାପରେ ଆର୍ ପ୍ଲସ୍ I ଏକ୍ସାଇ ଠାରୁ minus r plus i xi ଯାକେ ନେଲେ। ତାପରେ minus r plus i xi ଠାରୁ ଏପଟେ ନେଲେ କେଉଁ ଯାକେ? ମାଇନସ୍ ଆର୍ ଯାକେ, ଠିକ୍ ଅଛି। ତ ମୋ ପାଖରେ ଟୋଟାଲ୍ ଏଠି ଚାରିଟା ଇଣ୍ଟିଗ୍ରେସନ୍ ହେଲା, ଯେଉଁଟାକି ଆପଣ ଦେଖିପାରୁଥିବେ, ଗୋଟେ, ଦୁଇଟା, ତିନିଟା ଆଣ୍ଡ ଚାରିଟା ହେଲା। ତ ଇଏ ଯେଉଁ ଚାରିଟା ଇଣ୍ଟିଗ୍ରେସନ୍ ହେଲା, ବର୍ତ୍ତମାନ ତା ଭ୍ୟାଲୁକୁ ଆମେ ଏଠି ଲେଖିବା। ତ ଦେଖନ୍ତୁ, ବର୍ତ୍ତମାନ ଆମେ କ'ଣ କଲେ ନା ଏଠି ଲେଖିଦେଲେ ମାଇନସ୍ ଆର୍ରୁ r f z d z, ଯେଉଁଟା ଇଏ ରହିଲା। ବାକି ଆର୍ ଭ୍ୟାଲୁ ଆମେ ଜାଣିଛେ କେତେ? I one ଆର୍ ଏଠି ଆମେ ଫାଇଣ୍ଡ ଆଉଟ୍ କରିଛେ। ତ ସେକେଣ୍ଡ ଟର୍ମ ବି ଏଠି ଆମେ କେତେ ରଖିଦେଲେ? ଏଠି ଆମେ ଆର୍ ଭ୍ୟାଲୁ ଏଠି ରଖିଦେଲେ ଆର୍ ପ୍ଲସ୍ I ଏକ୍ସାଇରୁ minus r plus i xi। ତ ତା ଭ୍ୟାଲୁ ଆମେ ଏଠି ରଖିଦେଲେ, ଯେଉଁଟାକି ଆମେ ଉପରେ ଫାଇଣ୍ଡ ଆଉଟ୍ କରିଥିଲେ, ଠିକ୍ ଅଛି। ଉପରେ ଆମେ ଏଠି ଫାଇଣ୍ଡ ଆଉଟ୍ କରିଥିଲେ ନା ଇଏ ଭ୍ୟାଲୁ, ତ ଆକୁ ଆମେ ରଖିଥିଲେ। ନେକ୍ସଟ ତାପରେ ଆମେ ଯେଉଁ ରଖିଲେ ମାଇନସ୍ ଆର୍ରୁ ମାଇନସ୍ ଆର୍ ପ୍ଲସ୍ I ଏକ୍ସାଇରୁ ମାଇନସ୍ ଆର୍ ଯାକେ ଯେଉଁ ଏଫ୍ ଜେଡ଼୍ ଡି ଜେଡ଼୍ର ଭ୍ୟାଲୁ ଜାଗାରେ ଆମେ ଲେଖିଦେଲେ କେତେ? I two ଆର୍, ତା ଭ୍ୟାଲୁକୁ ଆମେ ରଖିଲେ, ବୁଝିହେଲା? ଆଣ୍ଡ ତାକୁ ଇକ୍ୱେଟ୍ କଲେ କାହା ସହିତ? ଏଠି ଜିରୋ ସହିତ ଇକ୍ୱେଟ୍ କଲେ, ଠିକ୍ ଅଛି।
As r tends to infinity, we get that 1 minus 1 minus e to the power pi xi square and ବାକି ଏଠି integration limit from minus infinity to infinity e to the power minus pi x square e to the power minus 2 pi I x xi dx is equals to 0. Okay, ତ ଆକୁ ଆମେ ସଲ୍ଭ କଲା ପରେ ଏତିକି ପାଇଲେ, ଯେଉଁଟାକି ଆମେ ପ୍ରିଭିୟସ୍ ଇଏ ବାଲା ଟର୍ମରୁ ଆମେ ପାଇଲେ। ଠିକ୍ ଅଛି। ତ ବାକି ନେକ୍ସଟ ଆମେ କ'ଣ କରିବା ବର୍ତ୍ତମାନ? ତ ଏପଟେ ଯେଉଁ ମୋ ପାଖରେ ଟର୍ମ ରହିଲା, ଏପଟେ ଯେଉଁ ଟର୍ମ ରହିଲା, ଏଠି ଯେଉଁ ୱାନ୍ ଅଛି, ତ ମୁଁ ଏଇଟାକୁ ଏପଟକୁ ନେଇ ଆସିବି। ଠିକ୍ ଅଛି। ଏଇଟା କେତେ ହେଇଯିବ? ଏପଟକୁ ନେଇ ଆସିଲେ ଏଇଟା ହେଇଯିବ e to the power minus pi xi square ହେଇଯିବ। ଠିକ୍ ଅଛି। ତ ମୁଁ ଏପଟେ ୱାନ୍ ସହିତ ଗୁଣିଦେଲି ଏପଟକୁ ଆଣିକି, ରାଇଟ୍? ତ ଇଏ ମୋ ପାଖରେ କେତେ ହେଇଗଲା? Is equals to minus ଇନଫିନିଟିଭରୁ infinity e to the power minus pi x square। ବାକି ଯାହା ବି ଟର୍ମ ଅଛି, ଆଜ୍ ୱେଲ୍ ଆଜ୍ ସେ ସେମ୍ ହିଁ ରହିବ। ବାକି ଯେଉଁ ଇକ୍ୱାଲ୍ ଟୁ ଜିରୋ ଥିଲା, ଇଏ ତ ରହିବନି, because ଆମ ପାଖରେ ଇଏ ବାଲା ଟର୍ମ ଲେଫ୍ଟ ସାଇଡ଼୍ରେ ଅଲରେଡ଼ି ଆଭେଲେବଲ୍ ଅଛି। ଆଣ୍ଡ ଇଏ ତ ଆମକୁ ପ୍ରୁଭ୍ କରିବାକୁ ଦେଇଥିଲା, ଠିକ୍ ଅଛି ନା? ଷ୍ଟାର୍ଟିଂରୁ ଆମକୁ ଇଏ ତ ପ୍ରୁଭ୍ କରିବାକୁ ଦେଇଥିଲା ନା? Okay, so here we are done. Okay, ତ ଇଏ ଆମକୁ ଦେଇଥିଲା ପ୍ରୁଭ୍ କରିବାକୁ। ତ ବହୁତ ସାରା ପ୍ରୁଭ୍ କଲା ପରେ ଆମେ ଏଠି ଫାଇନାଲି ଆକୁ ପ୍ରୁଭ୍ କରିକି ଥୋଇଦେଲେ। ଓକେ, I Hope ଆପଣମାନେ ବୁଝିପାରିଥିବେ। ତ ଆଉ ଥରେ ଆପଣମାନେ ଭିଡ଼ିଓକୁ ରିପ୍ଲେ କରିକି ଆପଣ ଦେଖିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ଆଣ୍ଡ ନୋଟ୍ କରିବା କଥା ତ କରିଦିଅନ୍ତୁ। Okay, so in the next lecture we will discuss about this important problem. This is the most important problem from unit number 2. Okay, ତ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, କମ୍ପ୍ଲିଟ୍ ଦେଖନ୍ତୁ ଆଣ୍ଡ ନୋଟ୍ କରିବା କଥା ତ କରନ୍ତୁ। ଆଣ୍ଡ ଯଦି ଏ ଭିଡ଼ିଓକୁ ଆପଣ କମ୍ପ୍ଲିଟ୍ ଦେଖୁଛନ୍ତି, ତ ଆପଣଙ୍କର ସିଲେକ୍ଟିଭ୍ କ୍ୱେଶ୍ଚିନ୍ କିଛି ବି ଦରକାର ନାହିଁ। ବାକି ପୁରା ଭିଡ଼ିଓକୁ ଆପଣ ଦେଖିଦିଅନ୍ତୁ ଭଲ ଭାବେ and that will be your selected question. Okay, ତ ଆପଣଙ୍କର 3 ମାର୍କ ଆଣ୍ଡ ଲଙ୍ଗ କ୍ୱେଶ୍ଚିନ୍, ଇଏ ଏଥିପାଇଁ ଆପଣ ବିଲକୁଲ ବି ଚିନ୍ତା କରନ୍ତୁ ନାହିଁ। All the questions will be asked from this lecture. Okay, ତ ଯେଉଁ ବି ମୁଁ ଲେକ୍ଚର ଏଠି ଅପଲୋଡ଼ କରୁଛି, I think ଏଇ ଯେଉଁ ଲେକ୍ଚର ଅଛି, କୋର୍ 11 ମଲ୍ଟିଭେରିଏବଲ୍ କାଲକୁଲସ୍ରେ ମୁଁ ପାଖାପାଖି 23ଟା ଲେକ୍ଚର ଅପଲୋଡ଼ କରିଥିଲି। ଆଣ୍ଡ ତା'ର ଯେଉଁ ଲେନ୍ଥ ଥିଲା ନା, ସେ ଆରାଉଣ୍ଡ ଗୋଟେ ଆଭରେଜ୍ ଯେଉଁ ମିନିଟ୍ ଥିଲା ମୋର 45 ମିନିଟ୍ ଭଳିଆ ଥିଲା। ମୁଁ ସେଥିରେ ବହୁତ ସାରା ଭିଡ଼ିଓ ଅପଲୋଡ଼ କରିଛି, ଯେଉଁଥିରେ କି ମୁଁ ମିନିମମ୍ 25 ମିନିଟ୍ରୁ 45 ମିନିଟ୍ ଭିତରେ ମୋର ମ୍ୟାକ୍ସିମମ୍ ଭିଡ଼ିଓ ଅଛି। ଓକେ, 50 ମିନିଟ୍ର ବି ମଧ୍ୟ ମୁଁ ଭିଡ଼ିଓ ଅପଲୋଡ଼ କରିଛି। ତ ସେଥିରେ ସେଇଥିଲାଗି ଲେକ୍ଚର ଗୁଡ଼ାକ ଛୋଟ ହେଇଗଲା। ଯଦି ମୁଁ ତାକୁ ଛୋଟ ଛୋଟ ପାର୍ଟ କରି କରିଥାନ୍ତି, 10 ମିନିଟିଆ ଭିଡ଼ିଓ କରିଥାନ୍ତି, ତ ସେଥିରେ କ'ଣ ହେଇଥାନ୍ତା ନା ଲେକ୍ଚର ଅଧିକା ହେଇଥାନ୍ତା। ତ ଏ ଯେଉଁ କମ୍ପ୍ଲେକ୍ସ ଆନାଲିସିସ୍ରେ ମୋର ବହୁତ ସାରା ଲେକ୍ଚର ଅଛି, ଯେଉଁଗୁଡ଼ା 7 ମିନିଟ୍ 8 ମିନିଟ୍ର ବି ଅଛି ଆଣ୍ଡ ବହୁତ କିଛି ଅଛି ଯେଉଁଗୁଡ଼ାକି 45 ମିନିଟ୍ର ବି ଅଛି। ଓକେ, ତ ଟ୍ରାଏ କରୁଛି ବହୁତ ବଡ଼ ବି କରିବାକୁ ମୁଁ ଟ୍ରାଏ କରୁନି, because ବହୁତ ବଡ଼ କଲେ ବହୁତ ପିଲା ଅଛନ୍ତି, ସେ ସ୍କିପ୍ କରି କରିକା ଦେଖୁଛନ୍ତି। ତ ଆପଣଙ୍କର ଯେଉଁ ଆଭରେଜ୍ ଡ୍ୟୁରେସନ୍ ଅଛି ନା, ମୁଁ ଚେକ୍ କରୁଛି, ଆପଣମାନେ ବହୁତ କମ୍ ଟାଇମ୍ ଦେଖିକି ତାପରେ ଛାଡ଼ି ଦେଉଛନ୍ତି। ଓକେ, ତ ସିଏ ଜିନିଷ କରନ୍ତୁନି, ବହୁତ ଲସ୍ ହେବ ଆପଣଙ୍କର, ବହୁତ ସାରା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆପଣ ଛାଡ଼ିଦେବେ। ଓକେ, ତ ଭିଡ଼ିଓ ପସନ୍ଦ ଆସିଥିବ ଲାଇକ୍ କରିବେ ଆଣ୍ଡ ଇନଫର୍ମେଟିଭ୍ ଲାଗିଥିଲେ କମେଣ୍ଟ କରିକି ଆପଣଙ୍କର ଫିଡ଼ବ୍ୟାକ୍ ମଧ୍ୟ ଦେଇପାରିବେ। ସୋ ଚାଲନ୍ତୁ, ନେକ୍ସଟ ଭିଡ଼ିଓରେ ଆମେ ଇଏ ବାଲା କ୍ୱେଶ୍ଚିନ୍ ନମ୍ବର 2କୁ ଡିସ୍କସନ୍ କରିବା। ତ ଗୋଟେ ଭିଡ଼ିଓରେ ଡିସ୍କସନ୍ ବିଲକୁଲ ବି କରିବାକୁ ଚାହୁଁନି, ତ ଆପଣମାନେ ନେକ୍ସଟ ଭିଡ଼ିଓ ଯାଇକି ୱେଟ୍ କରନ୍ତୁ। ସୋ ଏ ଯେଉଁ ଲଙ୍ଗ କ୍ୱେଶ୍ଚିନ୍ ଅଛି, ଆର ଏକ୍ସପ୍ଲାନେସନ୍ ଆପଣଙ୍କୁ ମିଳିବ ନେକ୍ସଟ ଲେକ୍ଚରରେ। ଓକେ।